ପଥର କାମ ଲାଗି ପ୍ରସିଦ୍ଧ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ପାଗଡ଼ାସୋଳ ଗ୍ରାମରେ ହାତ ବାନ୍ଧି ବସିଛନ୍ତି ପଥର କାରିଗର। ପଥର ତିଆରି କରି ଜିଲ୍ଲା ତଥା ରାଜ୍ୟ ବାହାରକୁ ରପ୍ତାନୀ କରୁଥିଲେ ଏଠାକାର କାରିଗର। ତେବେ କରୋନା ଲାଗି ଲକଡାଉନ ସହ ଯାତାୟାତରେ ବାଧା ଯୋଗୁଁ ଏବେ ଏମାନେ ଦୁର୍ଦ୍ଦିନରେ ଦିନ କାଟୁଥିବା କହୁଛନ୍ତି। ପଥରରେ ପ୍ରସ୍ତୁତ ସାମଗ୍ରୀ ଗଦା ହୋଇ ରହିଛି, ହେଲେ ଗ୍ରାହକ ନ ହେବାରୁ ଏବେ ଆର୍ଥିକ ଅନାଟନରେ କାରିଗର ରହିଛନ୍ତି। ସରକାର ଶୀଘ୍ର ଏଗୁଡ଼ିକ ବିକ୍ରି ଲାଗି ଅନୁମତି ଦେଲେ କାରିଗର ଉପକୃତ ହେବେ ବୋଲି କହିଛନ୍ତି। ସେପଟେ ପଥର ବାଡ଼େଇ ପେଟ ପୋଷୁଥିବା ଶ୍ରମିକଙ୍କୁ ସରକାରୀ ସହାୟତା ଦେବାକୁ ଦାବି ହୋଇଛି।
ଦେଖନ୍ତୁ, ଆମର ଏଇ କାରବାର ହେଲାଣି, ତାମାନେ ମୁଁ କାମ କରିନି 45-50 ବର୍ଷ ହେଲା, ମୋତେ 65 ବର୍ଷ ହେଲାଣି। ବାପାଙ୍କ ଅମଳରୁ କାମ ହୁଏ ଆଉ ଗାଁରେ ବି ପ୍ରତ୍ୟେକ ଆଗରୁ କାମ କରୁଥିଲେ। ଏଇ କଞ୍ଚାମାଲ ମିଳିଲାନି, ଛାଡ଼ିଛନ୍ତି, କିନ୍ତୁ ଆମେ ଚଲେଇଛୁ। ଆମେ କଷ୍ଟ ହଉ କଷ୍ଟ ହଉ ଚଲେଇଛୁ। ସେଥିରେ ଯାହା ହଉ ପରିବାର ସେ ଚଳୁଥିଲା, ଆଉ ସାତ ଆଠଟା ପରିବାର ବି ଚଳୁଛନ୍ତି, ପିଲା ଶିଖୁଥିଲେ। କିନ୍ତୁ ଆମର ବର୍ତ୍ତମାନ ଏମିତି ପରିସ୍ଥିତି ହେଇଛି, ମେଳା ଯେତିକି ମେଳା ଆମେ ଯାଉଁ, ଆମର ମାଲ ଗୁଡ଼ା ସବୁ ମେଳାରେ ବିକ୍ରି ହୁଏ, ଏକ୍ଜିବିସନ୍ ବିକ୍ରି ହୁଏ, କଲିକତା ବି ଯାଏ, ଆଉ ସେ ସବୁ ଆଜ୍ଞା ବନ୍ଦ, ବର୍ତ୍ତମାନ ବନ୍ଦ।